ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ମତେ ବି ଇହାଦେ ଟିକେ ଭଲ ଲାଗଲାନ, ଯେନ୍ ଥଣ୍ଡା ଥୁଣ୍ଡି ହେଇଯାଇଥିଲା। ସକାଲର 5 ବଜେରେ ଉଠିକିରି ମୁଇଁ ସବୁ କାମ ଧାମ ସାରିଦେଲିନ। ଘର ଦ୍ୱାର, ପୂଜା ପାଠ, ରନ୍ଧା ବଢ଼ା ସବୁ ମୋର୍ ସରିଗଲାନ। ଆଉ ଏହାନି ମାନେ ଦୋକାନ ବିକା ଚାଲିଛେ, ତ ଦୋକାନକେ ମୁଇଁ ଆସି ଯାଇକିରି ଏନ୍ତେ ବିକୁଥିସି। ଆଉ ସବୁବେଲେ ଗୁଟେ ଜାଗାରେ ବସିକିରି ମୁଇଁ ରହି ନାଇଁ ପାରେ। ଯେତେବେଲେ ଦେଖ ଇଆଡ଼େ ସିଆଡ଼େ ହେଇକିରି କାମ କରୁଥିଲେ ଯାକ କରି ହେସି, ନାହେଲେ ଗୁଟେ ଜାଗାରେ ବସିକିରି ରହିଲେ ଗୋଡ଼ ହାତ ଜାମ୍ ହେଇଗଲା ବାଗିର୍ ଲାଗ୍ସି। ତ ଏଟା ଘର୍ ଆଉ ଦୁକାନ ତ ଆମର୍ ଲାଗିଛେ ଗୁଟେ ନୁହେଁ, ତ ମୁଇଁ ଇଆଡ଼େ ସିଆଡ଼େ ହେଇକିରି ଦୋକାନେ ବିକା ବୁକି କରସି। ଆଉ ନା ଆଗ ଟିକେ ଲେଟ୍ରେ ରନ୍ଧାବଢ଼ା କରୁଥିଲି, ଇହାଦେ ଟିକେ ଜଲ୍ଦି କରିଦଉଛେ। 9:30 ବଜେ ଭିତରେ ହିଁ ସବୁ ସାରି ଦଉଛେ। କେନ୍ଥିର୍ ଲାଗି ବେଲେ ଅମିଷା ସ୍କୁଲ ଯାଉଛେ, ଖାଇକିରି ଯାଉଛେ, ନେଇକିରି ଯାଉଛେ, ତ ଜଲ୍ଦି ରାନ୍ଧବାର୍କେ ହଉଛେ। ଆଉ ଅନୁଷ୍କା ନା 6 ବଜେ ଯାଏସି ବେଲେ ସେ 5 ବଜେ ଉଠିକି ମୁଇଁ ତାର୍ ସବୁ କାମ କରିକି ତାକେ ବଟେଇ ଦେସି। ଆଉ ଅନୁଷ୍କା ଆସ୍ଲାନ, ଖେଲୁଛେ, ଆଉ ଅମିଷା ବି ସ୍କୁଲ ପଲାଲାନ। ଆଉ ଆମର୍ ଆଜ୍ଞା ନା ଏଇଟା ମାନେ ବଜାର ବାହାରିଲେନ। ଆଉ ବଜାର ବାହାରିଲେନ ବେଲେ ବଜାର ତ ଏମିତି ସବୁଦିନ ଯାଏସନ୍। ଆଉ ଆଜିର ମାନେ ବଜାରଟା ମାନେ ମୁଇଁ ଆପଣମାନଙ୍କୁ କହିଦଉଛେ ଯେ ଆମର୍ ଆଜ୍ଞା ନା ତାମାନେ ଯେନ୍ ବେପାରଟା କରୁଥିଲେ ତାଙ୍କର୍ ପିଲାଦିନୁ, ତାଙ୍କର ମୂଲ ଦିନୁ, ସେ ବେପାରଟା ମାନେ ଯାଉଛନ୍ ଆଜକା ଫେର୍ ପହଲା ହେଇକିରି 2 ବରଷ ପରେ। କାଏଁଥିର୍ ଲାଗି ବେଲେ ଯେନ୍ କରୋନା ମହାମାରୀ ବାହାରିଲା, ତ ସେଥିର୍ ସେତ୍କି ଟାଇମ୍ରେ ନା ସେ ଯେନ୍ ବଜାରକେ ଗଲେ, ତାଙ୍କର୍ ସେ ମାନେ ଯେନ୍ ବଜାର ଯାଏସନ୍, ସେ ବଜାରକେ ଗଲେ ସେ ଟାଇମ୍ରେ ଖେଦୁଥିଲେ, ବଜାରେ ବସି ନାଇଁ ଦଉଥିଲେ। ତ ସେ ଟାଇମ୍ରେ ନା ବେପାରଟା ଛାଡ଼ି ଦେଇଥିଲେ ଆଉ ମାନେ ଘରେ ବସିଥିଲେ। କିଛି ନା ହେଲେ ବି ବର୍ଷେ ଉପରେ ଘରେ ବସିଲେ। ତାର୍ ପରେ ଗୁଟେ ପ୍ରାଇଭେଟ୍ କାମଟେ କରୁଥିଲେ, ତ ସେ ପ୍ରାଇଭେଟ୍ କାମଟା ବି ଇହାଦେ ହାତୁ ପଲେଇଗଲା। ତ ସେଥିର୍ ଲାଗି ନା ଫେର୍ ତାଙ୍କୁ ମାନେ କେତେ ଘରେ ବସିଥିବେ। ଆଉ ଘରେ ବସିକିରି ତ ଖାଇଲେ ଜାଣିଛନ୍ ଆପଣମାନେ, ମାନେ ନଈର ବାଏଲ୍ ବି ନାଇଁ ପୁରେ ବୋଲିକିରି ଲୋକ୍ କହେସନ୍। ତ ମାନେ ଆଜିକାଲି ଦୁନିଆ ଯେନ୍ତା ହେଲାନ ନା, ଯେତେ କମାଲେ ବି ପଇସା ନାଇଁ ପୁରବାର୍, ଆଉ ସବୁ ତାମାନେ ପଇସା ସରିଯାଉଛେ। ତ ଯେନ୍ତା ହେଲେ ବି ବେପାର କରବାର୍କେ ପଡ଼ବା। ତ ଆଜ୍ଞାକୁ ବି ମୁଇଁ କହିଲି କି ଯ ତୁମର ତ ସବୁ ଜିନିଷ୍ ପତର୍ ଅଛେ, ମେସିନ୍ ବି ଆମର୍ କଟା ବି ଅଛେ, ଆଉ ତାପରେ ସବୁ ଜିନିଷ୍ ଅଛେ, ତ ତୁମେ ଫେର୍ ଯେନ୍ ବେପାରଟା କରୁଥିଲ ତୁମର୍ ସେ ବେପାରକେ ଯ ବୋଲିକିରି କହିଲି। ତ ଆଜ୍ଞା ବି ଆଜି ବାହାରିକିରି ସେ ବେପାରଟା ଯାଉଛନ୍। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଇଟା ନା ଦେଖୁନ୍, ମୁଇଁ ଏନ୍ତା ଆନୁଛେ, ଏଇଟା ଗୁଟେ କପଡ଼ାର ବେଗ୍ଟେ ଆର୍ ଗାମଛାଟେ ଆଉ ପାଏନ୍ ବୋତଲ ବେଗ୍ଟା ଭରିଦେମି ମୁଇଁ। ଆଉ ଏନ୍ତା ନା ମୁଇଁ ଆଗରୁ ବି ଭରି ଦଉଥିଲି, ଆଉ କରୋନା ଲାଗି ସିନା ବଜାର ନାଇଁ ଯାଉଥାଇ, ଇହାଦେ ବନ୍ଦ ଥିଲା। ତ ସବୁଦିନ ସେ ଘରୁ ବାହାରିଲେ ମାନେ ଏନ୍ତା ଗାମଛାଟେ, ବୋତଲଟେ ଆଉ ମାନେ ବେଗ୍ଟେ ଧରିଥିସନ୍ ଯେନ୍କେ ଗଲେ। ତ ମୁଇଁ ଏଇଟା ଭରିଦେଲିନ ବେଗ୍ ବୋତଲ ସବୁ। ଆଉ ଆଜ୍ଞା ବି ଖାଇ ପିଇକିରି, ମାନେ ଭାତ ତ ରାନ୍ଧି ଦେଇଥିଲି, ଖାଇ ପିଇକିରି ବାହାରି ଗଲେନ ବଜାର ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ତାଙ୍କର୍ ଜିନିଷ୍ ପତର୍ ସବୁ ଭରୁଛନ୍ ବଜାର ଯିବାର୍ ଲାଗି। ଆଉ ନା ବଜାର ଗଲେ ଏଇ ସବୁ ଜିନିଷ୍ ନିହାତି ଜରୁରୀ ଲାଗ୍ସି ବିକବାର୍ ଲାଗି। କାଏଁଥିର୍ ଲାଗି ବେଲେ ଏଇଟା ତାଲପତ୍ରୀ ଅଛେ, ତାଲପତ୍ରୀ ନାଇଁ ଟାଣଲେ ବର୍ଷାରେ ଖରାରେ ରହି ନାଇଁ ହୁଏ। ଆଉ ଇ ଯେନ୍ ମାନେ ବସ୍ତାରେ ଯେନ୍ ବାନ୍ଧୁଛନ୍ ଆଜ୍ଞା, ଏନ ସବୁ ଚାଙ୍ଗରି ମାନେ ଅଛେ। ସେ ଚାଙ୍ଗରି ନା ଏଇଟା ଯେନ୍ ମାନେ ତାଙ୍କର୍ ମେନ୍ ବେପାର ଟମାଟର ଏ, ତ ଟମାଟର ଯେନ୍ ଆମେ ବାସୁଁ ସେ ଚାଙ୍ଗରି ଏଇଟା ଅଛେ। ଆଉ ତାର୍ ତଲର୍ ବେଗ୍ରେ ନା ଏଇଟା ସେ କମ୍ପ୍ୟୁଟର କଣ୍ଟା ସବୁ ଅଛେ, ତାମାନେ ଓଜନ ମେସିନ୍ଟା। ତ ଏଇ ସବୁକେ ଇହାଦେ ଆଜ୍ଞା ତାମାନେ ଗାଡ଼ିରେ ତାଙ୍କର୍ ବନ୍ଧା ବୁନ୍ଧି କରୁଛନ୍। ଆଉ ଏଇଟା ସବୁ ବାନ୍ଧି ବୁନ୍ଧା ସାରିଲା ପରେ ସାଙ୍ଗେ ସାଙ୍ଗେ ଫେର୍ ଇହାଦେ ଏଟା ବଜାର ଯିବାର୍ ଲାଗି ବାହାରି ଗଲେନ। ଦେଖୁନ୍ ଏଇଟା, ତ ଏଇଟା ପଲାଲେ ବଜାର। ଇ ଟାଇପ୍ର କପଡ଼ା ଖାଲି ଫ୍ୟାନ୍ସି ଉପରେ ନାଇଁ ସେ ଆରଖିରେ ବାନ୍ଧ ସପ୍ଟା ଯେନ୍।
ଏଇଟା ବାନ୍ଧ ସପ୍ଟାର ଅଛି, ଏସବୁ ବାନ୍ଧ ଦେଖୁନ୍।
ଥାନ୍ ନା ଏଇଟା?
ହଁ, 5 5 ମିଟର ଅଛି ଆଜ୍ଞା ସବୁ। ନା, ଏଇଟା ଡ୍ରେସ୍ କପଡ଼ା, ଶାଢ଼ୀଟା ଦୋସରେ ଆଇସି ଆଜ୍ଞା।
ହଁ, ଡ୍ରେସ୍ କପଡ଼ା, ସାର୍ଟ କପଡ଼ା ଏଇଟା।
ହଁ, ଦେଖୁନ୍।
ଥାନ୍ ମାନେ ସବୁ। ଇ ଥାନ୍ଟା କେତେ ଆସୁଛି ଏଇଟା?
ଏଇଟା 2500 କହୁଛୁ। ଏଟାର ପଶାପଲି ବି ଅଛି, ଗୋଟେ ଯୋଡ଼େ ହେଇଛି। ତଲେ ରହିଯାଇଛି।
ଆଉ ଏଇଟା କପଡ଼ା ବାଲାଟେ ଆସିଲେ ଦୁକାନ ସାମ୍ନାକେ ଯେ ମୋ ନଣନ୍ଦ ଦେଖୁଛନ୍ କେନ୍ଟା ଘିନବାର୍ ଲାଗି, ତ ମୁଇଁ ବି ଏଇଟା ବାଛି ଲାଗୁଛେଁ ଟିକେ ତାଙ୍କର୍ ସାଙ୍ଗେ।
ଏଇଟା ଗୋଟେ ପଶାପଲି।
ହଁ, ଏଇଟା ଟିକେ ଟିକେ ବଦଲିଛି।
ହଁ, ପଶାପଲି ଟିକେ ନୂଆ ଟିକେ ନା ବିକିନା ପଶାପଲି ଆଗରୁ ବି ତାର ନାଇଁ ଚଲବାର ଆଜ୍ଞା। ଆଗୁ ଯେକି ବିକୁ ଲୋକ ନାଇଁ କହିବାର ଆଉ।
ଆଗ ପଶାପାଲି ବେଲେ ଏଇଟା ପିଓର ସମ୍ବଲପୁରୀ ବୋଲୁଥିଲେ ଲୋକ, ଇହାଦେ ଖାଲି ଇହାଦେ ସବୁ ଫ୍ୟାନ୍ସି ଖୋଜୁ।
ଛପା ବାହାରି ଗଲା କି ନାଇଁ? ଜଣେ ପିନ୍ଧି ଦଉଛେ ସତ କର। ଆଉ ତୁମେ 10,000 ଦେଇକି ପିନ୍ଧିଲେ କାଁ ଲାଭ ଅଛି?
ହଁ।
ଆରେ ସପ୍ତା ପରେ ଉଆଁ ସେ କେନ ଚଲଲା?
ସପ୍ତା ପର ମାନେ ଇହାଦେ ପେପର ଡିଜାଇନ ଚଲୁଛେ ବେଶୀ କରି।
ଗଛ।
ହଁ।
ଆଉ କିଛି ମତଲବ ବିକବାର ନାଇଁ ନ। ଆଉ ସପ୍ତା ପରେ ଆମେ ଯେତିକି ନୂଆ ଟିକେ ରହିବା, ଜଣେ ଚପା ବାହାରି ଯାଇଥିବା ନ ଇଆଡ଼େ।
ହଁ।
ଏନ୍ତା ହେଇଯାଉଛି ଆଜ୍ଞା।
କଲର୍ ମାନେ ଟିକେ ଆଉ ସମ୍ବଲପୁରୀରେ ବେଶୀ କରି ତ ଏଇଟା ବ୍ଲାକ୍ ଫ୍ଲାକ୍ ଆସୁଛେ ନା, ଆଉ ଅଲଗା କଲର୍ ମାନେ ନାଇଁ ଆଏବାର୍।
ମାକେ ଭଲ ଶାଢ଼ୀ ଦବ।
ମୁଇଁ ନାଇଁ ଘିନେ ବେଟା, ଦେଖୁଛେ, ଏଇଟା ଫାଡ଼ିଛନ୍ ଯେ, ନାନା ରଖବେ ବୋଲେ ରଖବେ।
କପଡ଼ା ଏଇଟା। ଏଇଟା
ହଁ।
ଏଇଟା ହୁଏ, ଏଇଟା ଟିକେ ଟିକେ ଡିଜାଇନ ବଦଲିଛେ ଆଜ୍ଞା।
ଡିଜାଇନ କମ୍ ବେଶୀ ଟିକେ ଟିକେ ଅଛି।
ହଁ, ଏଇଟା ଚେକ୍ ଚେକ୍ ଅଛି ତାର ନାଇଁ।
ଏଇଟା ସାର୍ଟ ପିସ୍ ଭଲ ଲାଗବା ପିନ୍ଧିଲେ।
ଢିଲା ମାନେ।
ଆଉ ନା ଏଇଟା କପଡ଼ା ଆମେ ଦେଖୁ ଦେଖୁ ଏଇ ପିସ୍ଟା ପସନ୍ଦ ଲାଗଲା, ତ ତା ନାନା ନା ମୋ ନନ୍ଦ ଏଇଟା ଘିନମି ବୋଲିକିରି କହେଲେ, ଆଉ ଟିକେ ପଟେଇ ଦିଅ ବୋଲିକିରି କହେଲେ ବେଲେ ମୁଇଁ ଫେର୍ ଏଇଟା ପଟେଇ ଦେଲି ତାଙ୍କର୍ ଲାଗି। ତ ଏଇଟା କପଡ଼ାଟା ଆମେ ଘିନଲୁ। ତ ଅନୁଷ୍କା କହୁଛେ କି ମୁଇଁ ଘିନମି ଆଉ ମତେ ଦିଅ ବୋଲୁଛେ। ତ ଏଇଟା ପାଖ୍କେ ପଲେଇକିରି କପଡ଼ାଟା ଅନୁଷ୍କା ଆନଲା ଏଇଟା ତାଙ୍କର୍ନୁ, ଆଉ ଏଇଟା ତା ନାନା ଘିନଲେ ଏଇ କପଡ଼ାଟା। ଫ୍ରେଣ୍ଡ, ଇଟା ତ ମୋର୍ ତାମାନେ ରିଅଲ୍ ଲାଇଫ୍, ଡେଲି ଲାଇଫ୍ ଆପଣମାନଙ୍କୁ ଯାହା ଦେଖଉଛେଁ। ଆଉ ଯଦି ମୋର୍ ଲାଇଫ୍ ଷ୍ଟାଇଲଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ କମେଣ୍ଟ କରିକି ମତେ ମାନେ ଜଣାବେ। ଆଉ ନା ଆଜ୍ଞା ତ ବଜାର ପଲେଇ ଗଲେନ, ଆଉ ତାମାନେ ମୋର୍ ବି ଆଉ ଟିକେ ରିସ୍କ ବଢ଼ିଗଲା କାମ୍, ଛୁଆମାନଙ୍କର, ଦୁଇ ଛୁଆମାନଙ୍କୁ ସମ୍ଭଲାବାଟା, ତାଙ୍କର ଟ୍ୟୁସନ୍ ପତର ସବୁ ଟାଇମ୍ ଟେବୁଲ୍ରେ ନେଇକରି ସବୁ ଜିନିଷ୍ କଲେ ଯାଏ। ଆଉ ମାର୍କେଟ ବି ଯିବାର ଅଛେ ସନ୍ଧ୍ୟା ଟାଇମ୍ରେ, ତ ହେତ୍କି ବି ମାନେ ସବୁ ତ ଦେଖେଇ ନାଇଁ ପାରେ, ବହୁତ ଲମ୍ବା ହେଇଯିବା। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ମାନେ ମୋର୍ ଲାଇଫ୍ର ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ଏତ୍କି ବେଲେ ଯାକ ଭିଡ଼ିଓକେ ଏତ୍କିରେ ରଖୁଛେଁ।